2009ରୁ ଇଏ ହେଲାଣି। କେଉଁଠି ଆରମ୍ଭ ହେଇଥିଲା କହିଲୁ? କେଦାରଗୌରୀ ମନ୍ଦିର ଭିତରେ। କେଦାରଗୌରୀ ମନ୍ଦିର ଭିତରେ। ତା ପରଠୁ ଆମେ ନିୟମିତ କରିଆସୁଛୁ। କୋଭିଡ଼ ବେଳେ ଟିକେ ଆମର ନିୟମ ଯେହେତୁ ନିୟନ୍ତ୍ରଣ ଥିଲା, ଆମେ ଏତେ କରିପାରିନଥିଲୁ। ମୁଁ କହୁଛି, ଭୁବନେଶ୍ୱର ସାଂସ୍କୃତିକ ପରିଷଦ, ବିଜୁ ଜନତା ଦଳ ନୁହେଁ, ଭୁବନେଶ୍ୱର ସାଂସ୍କୃତିକ ପରିଷଦ ହେଲା। ତେଣୁ ଏଇଟା ହେଲା ଭାଇଚାରା ବଢ଼ାଇବା। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର 12 ମାସ ଯେଉଁ 13 ଜାତ ଚନ୍ଦନ ବା ଭଉଁରୀ ଯାତ୍ରା ହେଉଛି ଗୋଟିଏ, ସେଠି ଶ୍ରୀକ୍ଷେତ୍ରରେ ହୁଏ, ଏକାମ୍ର କ୍ଷେତ୍ରରେ ମଧ୍ୟ ହୁଏ ଏବଂ ଓଡ଼ିଶାର ପୁରପଲ୍ଲୀରେ ବିଭିନ୍ନ ପୁଷ୍କରିଣୀରେ ହୃଦୟରେ ମଧ୍ୟ ଠାକୁର ଚାପ ଖେଳନ୍ତି। ଆମର ଭଉଁରୀ ହଳଦୀ ପାଣି ସରିଲା ପରେ ଠାକୁର ଚାପରେ ଥିଲାବେଳେ ଚନ୍ଦନ ଯାତ୍ରା ହୁଏ ନାହିଁ। ଯଦି କାହାର କିଛି ସେ ବିଷୟରେ ଇଏ ଅଛି, ସେଇଟା କରିବା ଉଚିତ ନୁହେଁ। ଠାକୁର ଚାପ ସରିଗଲା ପରେ 22 ଦିନ ଯେଉଁ ଗୋଟେ ତା ପରଦିନ ଚନ୍ଦନ ଯାତ୍ରା, ଶାକାହାରୀ ଭୋଜନ ହୁଏ, ପରସ୍ପର ସହ ଚନ୍ଦନ ଲେପ କରାଯାଏ ଏବଂ ଭ୍ରାତୃତ୍ୱ ଏବଂ ଭାଇଚାରା ବଢ଼େ।